ଦ୍ୱାଦଶ ରାଶିମାନଙ୍କର ଏ ବର୍ଷର ରାଶିଫଳ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ଚଳିତ ବର୍ଷ ଗ୍ରହମାନଙ୍କର ଗୋଚର ଫଳ ଅନୁସାରେ ବର୍ଷର ପ୍ରଥମାର୍ଦ୍ଧ ଆପଣଙ୍କୁ ମଧ୍ୟମ ଫଳ ପ୍ରଦାନ କରିବ। ଅର୍ଥନୈତିକ ଅନିୟମିତତା, କର୍ମରେ ଓ କର୍ମକ୍ଷେତ୍ରରେ ପରିବର୍ତ୍ତନ ଆପଣଙ୍କ ବୃତ୍ତିଗତ କ୍ଷେତ୍ରରେ କିଛିଟା ସମସ୍ୟା ସୃଷ୍ଟି କରିପାରେ। ନୂତନ ନିଷ୍ପତ୍ତି ନେବା ପାଇଁ ଏହା ମଧ୍ୟ ବାଧ୍ୟ କରିବ। ଏପ୍ରିଲ ମାସ ପରେ କର୍ମକ୍ଷେତ୍ର ବ୍ୟବସାୟରେ ଆୟ ବୃଦ୍ଧି ଘଟିବ। ନୂତନ ଆୟର ପନ୍ଥା ଗ୍ରହଣ କରିପାରନ୍ତି। ଜୁଲାଇ ମାସରୁ ଡିସେମ୍ବର ମାସ ମଧ୍ୟରେ କର୍ମସଂସ୍ଥାନ ପାଇଁ ଚେଷ୍ଟା କରିବା ଉଚିତ। କର୍ମକ୍ଷେତ୍ରରେ ପଦୋନ୍ନତି ପ୍ରାପ୍ତ ହୋଇପାରେ। କୌଣସି ପୁଞ୍ଜି ଲଗାଣ ପାଇଁ ମେରୁ ଜୁଲାଇ ମାସ ମଧ୍ୟରେ ଆପଣ ନିଷ୍ପତ୍ତି ନେଇପାରନ୍ତି। ଅକ୍ଟୋବର ମାସ ପରେ ଅବିବାହିତ ପୁରୁଷ କନ୍ୟାଙ୍କର ବିବାହ ସଂଗଠିତ ହୋଇପାରେ। ନଭେମ୍ବର ମାସ ଶେଷ ସପ୍ତାହରୁ ଆର୍ଥିକ କ୍ଷେତ୍ରରେ ଆଖିଦୃଶିଆ ପ୍ରଗତି ଦେଖାଦେବ। ପାରିବାରିକ ଦୃଷ୍ଟିକୋଣରୁ ବର୍ଷଟି ମଧ୍ୟମ ଫଳ ପ୍ରଦାନ କରିବ। ନିୟମିତ ଉଦ୍ୟମ ଓ ଦୃଢ଼ ଇଚ୍ଛା ଶକ୍ତିର ପ୍ରୟୋଗ ଆପଣଙ୍କ ଉନ୍ନତିରେ ସହାୟକ ହେବ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ତ୍ର ଓମ୍ ଉଗ୍ରବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତମୃତ ନମାମ୍ୟହಂ, ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ହେବ ନିଶ୍ଚିତ। ଦ୍ୱାଦଶ ରାଶିମାନଙ୍କର ଏ ବର୍ଷର ରାଶିଫଳ। ବୃଷ ରାଶି। ଚଳିତ ବର୍ଷ ଆପଣଙ୍କୁ ଆଖିଦୃଶିଆ ସଫଳତା ମିଳିବ। ବର୍ଷର ଆରମ୍ଭରୁ କର୍ମକ୍ଷେତ୍ରରେ ପ୍ରତିଷ୍ଠା, ନୂତନ ନିଯୁକ୍ତି, ପଦୋନ୍ନତି ତଥା ଆର୍ଥିକ ପ୍ରଗତି ସଂଗଠିତ ହେବ। ଶତ୍ରୁ ପରାସ୍ତ ହୋଇପାରେ। ମାଲି ମକଦ୍ଦମାରେ ବିଜୟ ସଂଗଠିତ ହେବ। ବୈବାହିକ ସମସ୍ୟା ଦୂରୀଭୂତ ହେବ। ନୂତନ ଜମିବାଡ଼ି କିଣାକିଣି କରିପାରନ୍ତି। ନୂତନ ଗୃହ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରିବେ। ଭୂମି, ଗୃହ, କୃଷି ଓ ପୈତୃକ ସମ୍ପତ୍ତିରୁ ଲାଭବାନ ହେବେ। ବିଦେଶ ଯାତ୍ରା କରିବାର ସୁଯୋଗ ସୃଷ୍ଟି ହେବ। ଘରେ ମାଙ୍ଗଳିକ କାର୍ଯ୍ୟ ସଂଗଠିତ ହୋଇପାରେ। ଏପ୍ରିଲ ମାସ ପରଠାରୁ ସାମାନ୍ୟ ସାବଧାନ ରହିବା ଉଚିତ। ଋଣଯୁକ୍ତ ହେବାର ସମ୍ଭାବନା ରହିଥିଲା ବେଳେ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ପାରିବାରିକ ସମସ୍ୟା ଓ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଭାରାକ୍ରାନ୍ତ କରିବ। ପରିବାର ସଦସ୍ୟଙ୍କର ସହଯୋଗ ଓ ଅସୀମ ଧୈର୍ଯ୍ୟ ଆପଣଙ୍କୁ ସବୁ କ୍ଷେତ୍ରରେ ସହାୟକ ହେବ। ରିଷ୍ଟ ଖଣ୍ଡନ ପାଇଁ ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୃକ୍ଷ୍ୟମାମୃତା, ଏହି ମନ୍ତ୍ରକୁ ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ହେବ। ଦ୍ୱାଦଶ ରାଶିମାନଙ୍କର ଏ ବର୍ଷର ରାଶିଫଳ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷର ପ୍ରଥମାର୍ଦ୍ଧରେ ଗ୍ରହମାନଙ୍କର ଗୋଚର ଫଳ ଆପଣଙ୍କୁ ମଧ୍ୟମ ଫଳ ପ୍ରଦାନ କରିବ। ପରିଶ୍ରମ ଜନିତ କ୍ଳାନ୍ତି ଅନୁଭୂତ ହୋଇପାରେ। ଦୂରଯାତ୍ରା କରିବା ଉଚିତ ନୁହେଁ। ଫେବୃଆରୀରୁ ଏପ୍ରିଲ ମାସ ମଧ୍ୟରେ ଅଟକିଥିବା କାର୍ଯ୍ୟକୁ ସାରିବାକୁ ଚେଷ୍ଟା କରିବେ। ଗୁରୁଜନଙ୍କର ଆଶୀର୍ବାଦ ଲାଭ ହେବ। ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରିବେ। ମେ ମାସରୁ କର୍ମକ୍ଷେତ୍ରରେ ସଫଳତା ମିଳିବ। ପଦୋନ୍ନତି ପ୍ରାପ୍ତ ହେବ। ନୂତନ ନିଯୁକ୍ତି ପ୍ରାପ୍ତ ହେବ। ଦୂରଯାତ୍ରା କରିପାରନ୍ତି। ମାଲି ମକଦ୍ଦମାରେ ବିଜୟ ପ୍ରାପ୍ତ ହେବ। ଦାମ୍ପତ୍ୟରେ ଆନନ୍ଦ ପ୍ରାପ୍ତ ହେବ। ସନ୍ତାନ ଲାଭ କରିପାରନ୍ତି। କର୍ମ ଆଶାୟୀ ଯୁବକ ଯୁବତୀମାନଙ୍କ ପାଇଁ ସଫଳତା ମିଳିବ। ଆଧ୍ୟାତ୍ମିକ ଚେତନା ବୃଦ୍ଧି ଘଟିବ। ସୃଜନଶୀଳ ପ୍ରତିଭାର ବିକାଶ ହେବ। ପୁଞ୍ଜି ଲଗାଣରୁ ଲାଭବାନ ହେବେ। ସନ୍ତାନ ହେତୁକ ସମସ୍ୟା ଦୂରୀଭୂତ ହେବ। ସ୍ତ୍ରୀ ହେତୁକ ଅର୍ଥ ପ୍ରାପ୍ତ କରିବେ। ଘରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ଯାନବାହନ ସୌଖ୍ୟ ପ୍ରାପ୍ତ ହେବ। ରିଷ୍ଟଖଣ୍ଡନ ପାଇଁ ଶ୍ରୀ ଲଳିତା ସହସ୍ର ନାମ ପାଠ କରନ୍ତୁ। ଦ୍ୱାଦଶ ରାଶିମାନଙ୍କର ଏ ବର୍ଷର ରାଶିଫଳ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଚଳିତ ବର୍ଷ କର୍ମକ୍ଷେତ୍ରରେ ମଧ୍ୟମ ଫଳ ପ୍ରାପ୍ତ କରିବେ।
ବର୍ଷ ଆରମ୍ଭରୁ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ପାରିବାରିକ ଶାନ୍ତି ପ୍ରାପ୍ତ ହେବ। ଆଇନ ବ୍ୟବସାୟ, ଲୌହ, ଘର ତିଆରି ସାମଗ୍ରୀ ଓ ତୈଳଜାତୀୟ ଦ୍ରବ୍ୟ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ସଫଳତା ଲାଭ କରିବେ। ବୈବାହିକ ସମସ୍ୟା ଦୂରୀଭୂତ ହେବ। ମେ ମାସରୁ ନଭେମ୍ବର ମାସ ମଧ୍ୟରେ ସାବଧାନତା ଅବଲମ୍ବନୀୟ। ପାରିବାରିକ ସଦସ୍ୟମାନଙ୍କ ମଧ୍ୟରେ ମନାନ୍ତର ଦେଖାଦେଇପାରେ। ପୈତୃକ ସମ୍ପତ୍ତିକୁ ନେଇ ମାଲି ମୋକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ଶତ୍ରୁବୃଦ୍ଧି, କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କର ସହ ମତଭେଦ ବହୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରେ। ପାକସ୍ଥଳୀ, ତଣ୍ଟି, ଦନ୍ତ ଓ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଲାଗିକି ରହିବ। ରାଜନୀତିଜ୍ଞମାନେ ବିରୋଧର ସମ୍ମୁଖୀନ ହେବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁସାରେ ଫଳପ୍ରାପ୍ତ କରିବେ। ରିଷ୍ଟ ଖଣ୍ଡନ ପାଇଁ ମା ଭୁବନେଶ୍ୱରୀଙ୍କର କବଚ ପାଠ କରନ୍ତୁ। ଦ୍ୱାଦଶ ରାଶିମାନଙ୍କର ଏ ବର୍ଷର ରାଶିଫଳ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ର, ବ୍ୟବସାୟରେ ସାବଧାନତା ଅବଲମ୍ବନ କରିବେ। ସାମାଜିକ ପ୍ରତିଷ୍ଠା କ୍ଷୁଣ୍ଣ ହୋଇପାରେ। ଆର୍ଥିକ ଅନଟନ ଦେଖାଦେବ। ପିଲାମାନଙ୍କୁ ନେଇ ସମସ୍ୟାର ସମ୍ମୁଖୀନ ହେବେ। ଛୋଟ ଛୋଟ ସମସ୍ୟା ଲାଗିକି ରହିବ। ମେ ମାସ ଠାରୁ ପରିସ୍ଥିତିରେ ପରିବର୍ତ୍ତନ ଆସିବ। ବେକାରୀ ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରନ୍ତି। ନୂତନ ଜମିବାଡ଼ି କିଣାକିଣି କରିବେ। ଘରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ନୂତନ ଗୃହ ନିର୍ମାଣ କରିପାରନ୍ତି। ଦୂରଯାତ୍ରା ସଫଳତା ପ୍ରଦାନ କରିବ। ପ୍ରଗତିଶୀଳ ହେବେ। ଯେଉଁମାନେ ଥାଇରଏଡ଼, ଉଚ୍ଚ ରକ୍ତଚାପ ଓ ମଧୁମେହ ରୋଗୀ, ସେମାନେ ସତତ ଯତ୍ନଶୀଳ ରହିବା ଉଚିତ। ଆଇନ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷମାନେ ସଫଳତା ପ୍ରାପ୍ତ କରିବେ। ପୈତୃକ ସମ୍ପତ୍ତି ଜନିତ ମାଲିମକଦ୍ଦମାରେ ବିଜୟ ସଂଗଠିତ ହେବ। କର୍ମଚାରୀମାନେ ପଦୋନ୍ନତି ପ୍ରାପ୍ତ କରିବେ। ବିଦେଶ ଯାତ୍ରା କରିବାର ସୁଯୋଗ ସୃଷ୍ଟି ହେବ। ନୂତନ ବନ୍ଧୁ ଲାଭ କରିବେ। ଦାର୍ଶନିକ ଚିନ୍ତାଧାରା ଯୁକ୍ତ ହେବେ। ଛାତ୍ରଛାତ୍ରୀମାନେ ଆଖି ଦୃଶିଆ ସଫଳତା ଲାଭ କରିବେ। ରିଷ୍ଟଖଣ୍ଡନ ପାଇଁ ସେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦ୍ୱାଦଶ ରାଶିମାନଙ୍କର ଏ ବର୍ଷର ରାଶିଫଳ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ସଫଳତା ପାଇବେ। ଆର୍ଥିକ ସ୍ୱଚ୍ଛଳତା ଲାଭ ହେବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ହେବ। ବନ୍ଧୁ ସହଯୋଗ ଲାଭ କରିବେ। ସୃଜନଶୀଳ ପ୍ରତିଭାର ବିକାଶ ଘଟିବ। ନୂତନ ଘରବାଡ଼ି କିଣାକିଣି କରିପାରନ୍ତି। କର୍ମ ପ୍ରବଣତା ଆପଣଙ୍କର ଭୂଷଣ ହେବ। ନିଜର କଥା ଓ ବ୍ୟବହାରରେ ଶତ୍ରୁକୁ ଆପଣାର କରିବେ। ଦୂରଯାତ୍ରା ସଫଳତା ପ୍ରଦାନ କରିବ। ସନ୍ତାନ ହେତୁକ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟିତ ହେବେ। ବର୍ଷର ଦ୍ୱିତୀୟାର୍ଦ୍ଧ ଆପଣଙ୍କୁ ମଧ୍ୟମ ଫଳ ପ୍ରଦାନ କରିବ। ସ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ଦେଖାଦେଇପାରେ। କର୍ମ ବନ୍ଧନର ଯୋଗ ପ୍ରାପ୍ତ ହେବ। ସାମାନ୍ୟ ତ୍ରୁଟି ହେତୁ କର୍ମକ୍ଷେତ୍ରରେ ପ୍ରତିରୋଧ ଦେଖାଦେଇପାରେ। ପାକସ୍ଥଳୀ ଜନିତ ସମସ୍ୟା ଲାଗିକି ରହିବ। ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଆପଣ ଆତ୍ମବଳ ଆପଣଙ୍କୁ ପ୍ରତିଷ୍ଠା ଆଣିଦେବ। ଛାତ୍ରଛାତ୍ରୀମାନେ କର୍ମ ଅନୁରୂପ ଫଳପ୍ରାପ୍ତ କରିବେ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦ୍ୱାଦଶ ରାଶିମାନଙ୍କର ଏ ବର୍ଷର ରାଶିଫଳ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ବର୍ଷର ପ୍ରଥମାର୍ଦ୍ଧରେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଶାରୀରିକ ଅସୁସ୍ଥତା ଆପଣଙ୍କୁ ଅସୁବିଧାରେ ପକାଇପାରେ। କର୍ମକ୍ଷେତ୍ରରେ ସହଯୋଗୀମାନଙ୍କର ଅସହଯୋଗ ଆପଣଙ୍କର ଚିନ୍ତାର କାରଣ ହେବ। ମାନସିକ ଅବସାଦ ଦେଖାଦେବ। ଆର୍ଥିକ ସ୍ଥିତି ମଧ୍ୟମ ରହିବ। ଏପ୍ରିଲ 21 ତାରିଖ ପରେ ସମୟର ପରିବର୍ତ୍ତନ ହେବ। କର୍ମକ୍ଷେତ୍ରରେ ନିଯୁକ୍ତି ମିଳିପାରେ। ଦୂରଯାତ୍ରା କରିପାରନ୍ତି। ପ୍ରତିଯୋଗିତାରେ ବିଜୟୀ ହେବେ। ଭ୍ରାତୃ ବିବାଦ ସମାଧାନ ହେବ। ଶାନ୍ତି ଲାଭ କରିବେ। ପ୍ରଗତିଶୀଳ ହେବେ। ଅବିବାହିତ ପୁରୁଷ କନ୍ୟାଙ୍କ ପାଇଁ ପ୍ରସ୍ତାବ ଧାର୍ଯ୍ୟ ହେବ। ନୀତି ଓ ଆଦର୍ଶ ଆପଣଙ୍କର ଭୂଷଣ ହେବ। ନୂତନ ଗୃହ ନିର୍ମାଣ କରିପାରନ୍ତି।
ନୂତନ ଯାନବାହନ ଲାଭ କରିପାରନ୍ତି। ବନ୍ଧୁଙ୍କର ସହଯୋଗରେ ଅଟକିଥିବା କାର୍ଯ୍ୟ ସମାପନ ହେବ। ବିଦେଶ ଯାତ୍ରା କରିବାର ସୁଯୋଗ ସୃଷ୍ଟି ହେବ। ଛାତ୍ରଛାତ୍ରୀମାନେ ଦୃଢ଼ ମନୋବଳ ନେଇ କାର୍ଯ୍ୟ କରି ସଫଳତା ପାଇବେ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦ୍ୱାଦଶ ରାଶିମାନଙ୍କର ଏ ବର୍ଷର ରାଶିଫଳ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ଏ ବର୍ଷ ଆପଣମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ନୂତନ ନିଯୁକ୍ତି ମିଳିପାରେ। କର୍ମକ୍ଷେତ୍ରରେ ପଦୋନ୍ନତି ପ୍ରାପ୍ତ ସହ ସ୍ଥାନାନ୍ତରିତ ହେବାର ସମ୍ଭାବନା ସୃଷ୍ଟି ହେବ। ଲାଗି ରହିଥିବା ସମସ୍ୟା ସମାଧାନ ପାଇଁ ଚେଷ୍ଟିତ ହେବେ। ଆୟ ଅନୁକୂଳ ରହିବ। ସ୍ତ୍ରୀଙ୍କ ସହଯୋଗ ଲାଭ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଆଇନ, ଜମିବାଡ଼ି, ଘର ନିର୍ମାଣ ସାମଗ୍ରୀ ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କ ପାଇଁ ଏ ବର୍ଷର ଏପ୍ରିଲ 21 ତାରିଖ ମଧ୍ୟରେ ସଫଳତା ଲାଭ କରିବେ। ମେ ମାସ ଠାରୁ ନଭେମ୍ବର ମାସ ମଧ୍ୟରେ ସମୟର ପ୍ରତିକୂଳତା ଲାଭ ହେବ। ଋଣଯୁକ୍ତ ହୋଇପାରନ୍ତି। ବ୍ୟବସାୟ ବାଣିଜ୍ୟରେ ସାବଧାନତା ଲୋଡ଼ା। ଦୂରଯାତ୍ରା କରିବା ଉଚିତ ନୁହେଁ। ପଡ଼ୋଶୀଙ୍କ ସହିତ ମତଭେଦ ଦେଖାଦେଇପାରେ। ଅଣ୍ଟାରେ ବା ଗୋଡ଼ରେ ଆଘାତଜନିତ ସମସ୍ୟା ଆପଣଙ୍କୁ ଚିନ୍ତାରେ ପକାଇବ। ଅଯଥା ଖର୍ଚ୍ଚ ମଧ୍ୟ ଚିନ୍ତାର କାରଣ ହେବ। ଦ୍ରବ୍ୟ ଚୋରି ହୋଇପାରେ। ଠକାମିର ଶିକାର ହୋଇପାରନ୍ତି। ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ପଡ଼ିବେ। ଛାତ୍ରଛାତ୍ରୀମାନେ ଜଗିକି ଚଳିବେ। ଜଗି ରଖି ନ ଚଳିଲେ ଅସୁବିଧାରେ ପଡ଼ିବେ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ହନୁମାନଙ୍କର ଶ୍ରୀ ସୁନ୍ଦରାକାଣ୍ଡ ପାଠ କରନ୍ତୁ ଓ ଗରିବଙ୍କୁ ଅନ୍ନଦାନ କରନ୍ତୁ। ଦ୍ୱାଦଶ ରାଶିମାନଙ୍କର ଏ ବର୍ଷର ରାଶିଫଳ। ପରବର୍ତ୍ତୀ ରାଶି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶ୍ୱମାନେ ଚଳିତ ବର୍ଷ ମଧ୍ୟମ ଫଳପ୍ରାପ୍ତ କରିବେ। ବର୍ଷର ପ୍ରଥମାର୍ଦ୍ଧରେ ମାନସିକ ଦ୍ୱନ୍ଦ୍ୱ, ଆର୍ଥିକ ଅନଟନ, ପାରିବାରିକ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। କର୍ମକ୍ଷେତ୍ରରେ ଜଗି ରଖି ଚଳିବେ। ଦୂରଯାତ୍ରା ସଫଳତା ପ୍ରଦାନ କରିବ ନାହିଁ। ଶତ୍ରୁ ଦ୍ୱାରା ପରାଭୂତ ହୋଇପାରନ୍ତି। ଏପ୍ରିଲ ମାସ 21 ତାରିଖ ପରେ ସମୟର ଅନୁକୂଳତା ଅନୁଭବ ହେବ। ଧାର୍ମିକ ଚିନ୍ତାଧାରା ଯୁକ୍ତ ହେବେ। କର୍ମକ୍ଷେତ୍ରରେ ପଦୋନ୍ନତି ପ୍ରାପ୍ତ ହେବ। ଚାହୁଁଥିବା ଦିଗରୁ ଅର୍ଥ ପ୍ରାପ୍ତ କରିବେ। ବନ୍ଧୁ ସହଯୋଗ ଲାଭ ହେବ। ନିଜ ପ୍ରତିଭାର ସୁବିନିଯୋଗ କରିବେ। ସୃଜନଶୀଳ ପ୍ରତିଭାର ବିକାଶ ଘଟିବ। ଭ୍ରାତୃବିବାଦ ଆପୋଷ ଆଲୋଚନାରେ ସମାଧାନ ହେବ। କୃଷିଜାତ ଦ୍ରବ୍ୟରୁ ଲାଭବାନ ହେବେ। ଚାକିରି ଆଶାୟୀ ପରୀକ୍ଷାର୍ଥୀମାନେ ସଫଳତା ଲାଭ କରିବେ। ସ୍ତ୍ରୀ ହେତୁକ ଧନ ଲାଭ ହେବ। ପିଲାଙ୍କ ପାଠପଢ଼ା ପାଇଁ ବାହାରକୁ ଯାତ୍ରା କରିପାରନ୍ତି। ଭାଗ୍ୟବାଦୀ ହେବେ। ଛାତ୍ରଛାତ୍ରୀମାନେ ଉଦ୍ୟମେ କାର୍ଯ୍ୟସିଦ୍ଧ ହେବ। ରିଷ୍ଟ ଖଣ୍ଡନ ପାଇଁ ମା ତାରାଙ୍କର କବଚ ବା ମା ତାରାଙ୍କର ମନ୍ତ୍ର ଓମ୍ ତାରେ ତୁତାରେ ତୁରେ ସ୍ୱାହା ଆପଣମାନେ ଜପ କରିପାରନ୍ତି। ଦ୍ୱାଦଶ ରାଶିମାନଙ୍କର ଏ ବର୍ଷର ରାଶିଫଳ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଚଳିତ ବର୍ଷ ଏତେଟା ଶୁଭଫଳ ପ୍ରାପ୍ତ କରିବେ ନାହିଁ। ବର୍ଷର ପ୍ରଥମାର୍ଦ୍ଧରେ କର୍ମକ୍ଷେତ୍ରର ଅଶାନ୍ତି, ଆର୍ଥିକ ଅନଟନ ଦେଖାଦେବ। ବିଶ୍ୱାସଘାତକତାର ସମ୍ମୁଖୀନ ହେବେ। ଅଶାନ୍ତି ଓ ବିଭିନ୍ନ ସମସ୍ୟା ଆପଣଙ୍କୁ ଭାରାକ୍ରାନ୍ତ କରିପାରେ। ପିଲାଙ୍କୁ ନେଇ ସମସ୍ୟା ଲାଗିକି ରହିବ। ମଧୁମେହ ବା ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ଆପଣଙ୍କୁ ଚିନ୍ତାରେ ପକାଇବ। ଠକାମିର ଶିକାର ହୋଇପାରନ୍ତି। ଅଯଥା ଖର୍ଚ୍ଚ ବଳବତ୍ତର ରହିବ। ଦୂରଯାତ୍ରା ସଫଳତା ପ୍ରଦାନ କରିବ ନାହିଁ। ପାରିବାରିକ ଅଶାନ୍ତିର ସମ୍ମୁଖୀନ ହେବେ। ବର୍ଷ ଶେଷ ଆଡ଼କୁ କିଛିଟା ପରିବର୍ତ୍ତନ ପରିଲକ୍ଷିତ ହେବ। ସ୍ତ୍ରୀଙ୍କର ସହଯୋଗ ଲାଭ କରିବେ। ଆର୍ଥିକ ପରିସ୍ଥିତି ମଧ୍ୟମ ରହିବ। ଶାସ୍ତ୍ରାନୁରାଗୀ ହେବେ। ଆଧ୍ୟାତ୍ମବାଦୀ ହେବେ। ପରିବେଶ ଅନୁକୂଳ କାର୍ଯ୍ୟ କରି ପ୍ରତିଷ୍ଠା ଲାଭ କରିବେ। ପ୍ରେମଜନିତ ବ୍ୟାପାରରେ ସାବଧାନତା ଲୋଡ଼ା। ଋଣମୁକ୍ତି ପାଇଁ ପ୍ରୟାସ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟାନୁରାଗୀ ହେବେ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ଶନିଦେବଙ୍କର ପୂଜା ଅର୍ଚ୍ଚନା ସହ ଶ୍ରୀ ଶନେଶ୍ୱରଙ୍କର ଗାୟତ୍ରୀ ଓମ୍ ରବିପୁତ୍ରାୟ ବିଦ୍ମହେ ଯମଅଗ୍ରଜାୟ ଧୀମହି ତନ୍ନ ଶନି ପ୍ରଚୋଦୟାତ୍ ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ହେବ। ଦ୍ୱାଦଶ ରାଶିମାନଙ୍କର ଏ ବର୍ଷର ରାଶିଫଳ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଚଳିତ ବର୍ଷ ବାଧାବିଘ୍ନର ସମ୍ମୁଖୀନ ହେବେ। ବର୍ଷର ପ୍ରଥମାର୍ଦ୍ଧରେ କର୍ମକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ ହେବ। ବନ୍ଧୁ ସହଯୋଗ ଲାଭ କରିବେ। କର୍ମ ପ୍ରବଣତା ଆପଣଙ୍କର ଭୂଷଣ ହେବ। ଧାର୍ମିକ ଚିନ୍ତାଧାରାଯୁକ୍ତ ହେବେ। ମନନଶୀଳ ହେବେ। ଆଶାନୁରୂପକ ଆୟ ଲାଭ ହେବ। ମାତ୍ର ଏପ୍ରିଲ 21 ତାରିଖ ପରେ ପ୍ରତିଟି ପଦକ୍ଷେପରେ ସାବଧାନତା ଲୋଡ଼ା। ଦୂରଯାତ୍ରା କରିବା ଉଚିତ ନୁହେଁ। ମାନସିକ ଅବସାଦ ଦେଖାଦେଇପାରେ। ବାପା ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ ହେବ। ମେରୁଦଣ୍ଡ ଜନିତ ସମସ୍ୟା, ହୃଦଘାତ ଜନିତ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। କର୍ମକ୍ଷେତ୍ରରେ ହଠାତ୍ ସ୍ଥାନାନ୍ତର ଆପଣଙ୍କୁ ଅସୁବିଧାରେ ପକାଇବ। କର୍ମକ୍ଷେତ୍ର ବ୍ୟବସାୟରେ ମଧ୍ୟମ ଫଳପ୍ରାପ୍ତ କରିବେ। ନିଜର ଧୀଶକ୍ତି, ଧୈର୍ଯ୍ୟ, ସହନଶୀଳତା ଏ ସମୟରେ ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ହେବ। ଉଦ୍ୟମେ କାର୍ଯ୍ୟସିଦ୍ଧ କରିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଫଳପ୍ରାପ୍ତ କରିବେ। ରିଷ୍ଟ ଖଣ୍ଡନ ପାଇଁ ମା କାଳୀଙ୍କର କବଚ ପାଠ କରନ୍ତୁ। ଦ୍ୱାଦଶ ରାଶିମାନଙ୍କର ଏ ବର୍ଷର ରାଶିଫଳ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ଚଳିତ ବର୍ଷ ଗ୍ରହମାନଙ୍କର ଅବସ୍ଥିତି ଓ ଗୋଚର ଫଳ ଅନୁସାରେ ମୀନ ରାଶି ଜନ୍ମିତ ବ୍ୟକ୍ତି ବିଶେଷମାନେ କର୍ମ ଅନୁରୂପ ଫଳ ପ୍ରାପ୍ତ କରିବେ। ଦୃଢ଼ ନିଷ୍ଠା ଓ ସହନଶୀଳତା ଆପଣଙ୍କୁ ବହୁ କ୍ଷେତ୍ରରେ ସଫଳତା ପ୍ରଦାନ କରିବ। ଏପ୍ରିଲ ମାସ 21 ତାରିଖ ମଧ୍ୟରେ କର୍ମକ୍ଷେତ୍ର ବ୍ୟବସାୟରେ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇପାରନ୍ତି। ସହଯୋଗୀମାନଙ୍କ ଠାରୁ ଅସହଯୋଗ ପ୍ରାପ୍ତ ହେବ। ପିଲାମାନଙ୍କୁ ନେଇ ସମସ୍ୟା ଦେଖାଦେଇପାରେ। ମେ ମାସ ଠାରୁ ପରିସ୍ଥିତିରେ ପରିବର୍ତ୍ତନ ଆସିବ। ଚାକିରି ସମ୍ବନ୍ଧୀୟ ସମସ୍ୟା ଦୂରୀଭୂତ ହେବ। ନୂତନ ନିଯୁକ୍ତି ମିଳିପାରେ। ପ୍ରତିଯୋଗିତାରେ ବିଜୟୀ ହେବେ। ଦାମ୍ପତ୍ୟରେ ଆନନ୍ଦ ପ୍ରାପ୍ତ ହେବ। ଅବିବାହିତ ପୁରୁଷ କନ୍ୟାମାନଙ୍କ ବିବାହ ବନ୍ଧନରେ ବାନ୍ଧି ହେବେ ବା ସେମାନଙ୍କୁ ମନଲାଖି ପ୍ରସ୍ତାବ ଆସିପାରେ। ଆପଣଙ୍କର କର୍ମନିଷ୍ଠା ସମସ୍ୟା ସମାଧାନରେ ବ୍ରତୀ ହେବ। ସରକାରୀ କର୍ମଚାରୀମାନେ ପଦୋନ୍ନତି ପ୍ରାପ୍ତ କରିବେ। ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ନୂତନ ଜମିବାଡ଼ି କିଣାକିଣି କରିବେ। ମହିଳା ବିଦ୍ୟାର୍ଥୀ ଯେଉଁପରି କର୍ମ କରିବେ ସେ ପ୍ରକାର ଫଳ ପ୍ରାପ୍ତ କରିବେ। ରିଷ୍ଟ ଖଣ୍ଡନ ପାଇଁ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍ ମନ୍ତ୍ରକୁ ଜପ କରନ୍ତୁ। ଶୁଣିଲେ ଶ୍ରୋତା ବନ୍ଧୁ ଓ ଦର୍ଶକ ବନ୍ଧୁ, 12ଟି ରାଶିମାନଙ୍କର ଏ ବର୍ଷର ଫଳାଫଳ କେଉଁପରି ରହିବ ସେ ସମ୍ପର୍କରେ ଆପଣମାନଙ୍କୁ ଛୋଟିଆ ପରାମର୍ଶଟିଏ। ନୂତନ ବର୍ଷ ଆପଣମାନଙ୍କ ପାଇଁ ପ୍ରତିଶ୍ରୁତି ଆଣିଦେଉ, ସଫଳତା ଆଣିଦେଉ। ଆପଣଙ୍କର ଯୋଜନାରେ ଆପଣ ସଫଳତା ଲାଭ କରନ୍ତୁ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହୁ, ଆପଣ ନିରୋଗ ହୁଅନ୍ତୁ ଏବଂ ସମସ୍ୟା ସମାଧାନରେ ବ୍ରତୀ ହୁଅନ୍ତୁ, ଏହା ହିଁ କାମନା କରୁଛି। ଭଗବାନ ଜଗନ୍ନାଥ, ମହାପ୍ରଭୁ ଲକ୍ଷ୍ମୀ ନୃସିଂହ, ଭଗବାନ ଶିବ ଏବଂ ଭଗବାନ ରାମ ଆପଣଙ୍କର ରିଷ୍ଟଖଣ୍ଡନରେ ସହାୟକ ହୁଅନ୍ତୁ, ଏହା ହିଁ କାମନା କରୁଛି। ଆଜି ପାଇଁ ରହୁଛି ଶ୍ରୋତା ବନ୍ଧୁ, ମୁଁ ଆପଣମାନଙ୍କର ଚିର ପରିଚିତ ଜ୍ୟୋତିର୍ବିଦ ଓ ବାସ୍ତୁବିଦ ପଣ୍ଡିତ ରଞ୍ଜନ କୁମାର ମହାପାତ୍ର। ଯଦି ଆପଣମାନଙ୍କର କୌଣସି ସମସ୍ୟା ରହିଛି, ତେବେ ଆପଣମାନେ ମୋତେ ସାକ୍ଷାତ କରନ୍ତୁ। ଆପଣମାନଙ୍କର ସମସ୍ୟାର ସମାଧାନ ମୁଁ ଭୃଗୁ ସଂହିତା, ପରାଶର ସଂହିତା, ବୃହତ ସଂହିତା, ଅରୁଣ ସଂହିତା, ରାବଣ ସଂହିତା ଓ ଲାଲ କିତାବ ପରି ପ୍ରାଚୀନ ଗ୍ରନ୍ଥକୁ ପାଥେୟ କରି ପ୍ରଦାନ କରିବି। ଯୋଗାଯୋଗ ନମ୍ବର 9338885550। ଆଜି ପାଇଁ ରହୁଛି, ନମସ୍କାର।